ସ୍ଥଳ ଓ ନୌସେନା ବିଭାଗ ଭଦ୍ରକ ତରଫରୁ ଆଜି ବନ୍ଦେ ମାତରମ ରଚନାର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ତ୍ରିରଙ୍ଗା ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ସ୍ଥଳସେନାର ମୁଖ୍ୟ କମାଣ୍ଡିଂ ଅଫିସର ଶୈଳେନ୍ଦ୍ର ରଘୁବଂଶୀ, ସହଯୋଗୀ ଲେଫ୍ଟନାଣ୍ଟ ଅନିଲ, ନାଭାଲ କମାଣ୍ଡର ସୁଦୀପ ସାହୁ ପ୍ରମୁଖ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ 1000 ଉର୍ଦ୍ଧ୍ୱ ବିଭିନ୍ନ ଜିଲ୍ଲାରୁ ଆସିଥିବା ଏନସିସି କ୍ୟାଡେଟଙ୍କୁ ତ୍ରିରଙ୍ଗା ରାଲି ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ପାଖାପାଖି 1000ରୁ ଅଧିକ ଏନସିସି କ୍ୟାଡେଟ୍ ମାନେ ଆଜି ରାଜରାସ୍ତାକୁ ଆସି ଶୃଙ୍ଖଳାର ସହିତ ଏକ ପଦଯାତ୍ରା କରିଥିଲେ ଏବଂ ତାପରେ ସାମୂହିକ ବନ୍ଦେ ମାତରମ ଗାନ ଓ ଅନ୍ୟାନ୍ୟ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। ମୁଁ ଆଶା ବ୍ୟକ୍ତ କରିବି, ନିଶ୍ଚିତ ଭାବରେ ଏନସିସି କ୍ୟାଡେଟ୍ ମାନଙ୍କ ଭିତରେ ଜାତୀୟତା ଭାବ ତ ରହିଛି, ଏ ସମାଜରେ ଜାତୀୟତା ଭାବ ଫେରାଇ ଆଣିବା ପାଇଁ, ଦେଶର ସାର୍ବଭୌମତ୍ୱ, ଦେଶର ସୁରକ୍ଷା, ଦେଶର ସମ୍ବିଧାନକୁ ମଧ୍ୟ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ରାଷ୍ଟ୍ରବାଦ, ରାଷ୍ଟ୍ରପ୍ରେମ, ଜାତୀୟତାବାଦର ଚିନ୍ତାଧାରା ଏ କ୍ୟାଡେଟ୍ ମାନେ ହିଁ ସୃଷ୍ଟି କରିପାରିବେ ଏବଂ ଇଏ ଆଗାମୀ ଦିନରେ ଏନସିସି କ୍ୟାଡେଟ୍ ମାନଙ୍କର ଏ ପ୍ରକାର କାର୍ଯ୍ୟ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯେତେ ଧନ୍ୟବାଦ ଦେଲେ ବି ଏନସିସିର ସମସ୍ତ କମାଣ୍ଡର, କର୍ଣ୍ଣେଲଙ୍କ ଠାରୁ ଆରମ୍ଭ କରି, ଏନଓଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ୟାଡେଟ୍ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଜେ ଦିନେ କ୍ୟାଡେଟ୍ ଥିଲେ, ଆଜି ପିଲାମାନଙ୍କ ସ୍ଥାନରେ ଆପଣ ଦିନେ ଥିଲେ, ସେ ଅନୁଭୂତି ଆଉ ବର୍ତ୍ତମାନର ଅନୁଭୂତି ଭିତରେ କଣ ଦେଖୁଛନ୍ତି ଫରକ?
ଦେଖନ୍ତୁ, ଯେତେବେଳେ ଜଣେ କ୍ୟାଡେଟ୍ ହୋଇଥାଏ, ସେ ସବୁବେଳେ କ୍ୟାଡେଟ୍ ରହିଥାଏ। କାରଣ ଏନସିସି କେବଳ ଗୋଟେ ଟାଇମ୍ ପିରିୟଡ଼ ଭିତରେ ନିଜକୁ ସୀମିତ କରିକି ରଖେ ନାହିଁ। ଏନସିସି ଜୀବନଟାକୁ ଶିଖେଇଥାଏ କେମିତି ବ୍ୟବସ୍ଥିତ ଢଙ୍ଗରେ ଆଗକୁ ନେବେ, ଜୀବନଟାକୁ ଶୃଙ୍ଖଳିତ ଢଙ୍ଗରେ କେମିତି ଆଗକୁ ନେବେ, ସେ କଥା ଶିଖେଇଥାଏ। ତେଣୁ ଆଜି ମୁଁ ଖୁସି ଯେ ଯୋଉ ବାଟାଲିୟନରୁ ମୁଁ କ୍ୟାଡେଟ୍ ଥିଲି, ଆଜି ସେଇ ବାଟାଲିୟନରେ ଅତିଥି ଭାବରେ ଆସିପାରିଛି।
ଏହି ଅବସରରେ ଛାତ୍ରଛାତ୍ରୀମାନେ ହାତରେ ଏକ ବିଶାଳ ତ୍ରିରଙ୍ଗା ଧରି "ଭାରତ ମାତା କି ଜୟ" ଓ ବନ୍ଦେ ମାତରମ ସ୍ଲୋଗାନ ଦେଇ ଜିଲ୍ଲା ସ୍କୁଲ ଅଭିମୁଖେ ଯାତ୍ରା କରିଥିଲେ।
भारत माता के, भारत माता के! ବନ୍ଦେ ମାତରମ୍, ବନ୍ଦେ ମାତରମ୍!
ମୋ ନାଁ ସୁପ୍ରିୟା ଗିରି, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଭଦ୍ରକର। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ଏଠି କାହିଁକି ଏକତ୍ରିତ ହେଇଛନ୍ତି, ଆପଣମାନେ ବି ଜାଣିଥିବେ। ତଥାପି 150ତମ ବନ୍ଦେ ମାତରମ ଅନୁଷ୍ଠିତ ଉପଲକ୍ଷେ ଏକ ଉତ୍ସବ ତାକୁ ପାଳନ ନିମନ୍ତେ ଆମେ ଆଜି ଏଠି ସମସ୍ତେ, ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଯେଉଁମାନେ ଏନସିସି ନେଇଛନ୍ତି, ସେମାନେ ଆମେ ଏଠି ଏକତ୍ରିତ ହେଇଛୁ ତାହାକୁ ପାଳନ କରିବା ପାଇଁ ଏବଂ ଉତ୍ସାହର ସହିତ। ଯେହେତୁ ଆମେ ନାଗରିକ ଆସନ୍ତାକାଲିର ଭବିଷ୍ୟତ, ତେଣୁ ଆମେମାନେ ଏଠି ଏକତ୍ରିତ ହେଇଛୁ ଏହାକୁ ପାଳନ କରିବା ପାଇଁ।
Myself SO Devashish Panda. I am from Chitala College and 7 Odisha Battalion. Bankim Chandra ଚାଟାର୍ଜୀଙ୍କ ଦ୍ୱାରା 1875 ନଭେମ୍ବର 7ରେ ଯେଉଁ ବନ୍ଦେ ମାତରମ ଆନ୍ଥେମ୍ ଲେଖାଯାଇଥିଲା, ତାର 150, 150 ବର୍ଷ ପୂର୍ତ୍ତି ଆମେ ସେଲିବ୍ରେସନ୍ କରୁଛୁ ଏବଂ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ ଏଇଟା 7 ଓଡ଼ିଶା ବାଟାଲିୟନ୍, ଯେଉଁଟାକି ଆମ କଟକ ଗ୍ରୁପ୍ ଏନସିସି ହେଡ଼କ୍ୱାର୍ଟର ଯେଉଁଟା କଣ୍ଡକ୍ଟ କରୁଛି, ଆମର CO sir lieutenant colonel S S Raghuvanshi ସାର୍ଙ୍କ ନେତୃତ୍ୱରେ ଏଇ ଯେଉଁଟା ହେଉଛି, ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମେ ପ୍ରାଉଡ଼ଲି ଏଇଟାକୁ ସେଲିବ୍ରେସନ୍ ବି କରୁଛୁ।
ମୋ ନାମ ବିଶ୍ୱଜିତ ଶାହ, କେସିବିଏମ୍ ଗଭର୍ଣ୍ଣମେଣ୍ଟ ଆଗରପଡ଼ା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆଜି ଏଇ 150ତମ ବନ୍ଦେ ମାତରମ ଉପଲକ୍ଷେ ଆମର ଏକ ରାଲି, ଏନସିସି ରାଲି ଚାଲିଅଛି।
ଜନସାଧାରଣଙ୍କ ଉପସ୍ଥିତିରେ ସେହି ସ୍ଥାନଟିରେ ଏକ ଜାତୀୟତା ବୋଧ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲା ସ୍କୁଲରୁ ରାଲିଟି ପୁଣି ପ୍ରତ୍ୟାବର୍ତ୍ତନ କରି ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଏନସିସି କ୍ୟାଡେଟଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे।
ନମସ୍କାର। ଜାଣିଥିବେ ଯେ ଯଦି ଯୁବ ବଢ଼ିବ, ଦେଶ ବଢ଼ିବ। ଆଜିର ଏଇ ଯୁବପିଢ଼ି, ଯେଉଁଟାକୁ ଆପଣ କୁହନ୍ତୁ ଯେ ଦେଶର ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇପଡ଼ିଛନ୍ତି, ନିଜର ପଦକ୍ଷେପକୁ ଆଗକୁ ନେଇ ଚାଲିଛନ୍ତି ଦେଶକୁ ଏକ ସ୍ୱର୍ଣ୍ଣିମ ରୂପ ଦେବା ପାଇଁ। ସେଇ 150ତମ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଦେଶ ନାଚୁଛି, ସାରା ରାଜ୍ୟ ନାଚୁଛି। ସେଇ ପ୍ରକୋଷ୍ଠକୁ ବା ସେଇ ଚେଷ୍ଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଭାରତର କୋଣେ କୋଣେ ଆଜି ବନ୍ଦେ ମାତରମର ଗୋଟେ ପର୍ବ ମନାଯାଉଛି।
ସେଇ ପର୍ବକୁ ଆଉ ଟିକେ ସଫଳ କରିବା ପାଇଁ ଭଦ୍ରକ ଜିଲ୍ଲାର ଏନସିସି କ୍ୟାଡେଟ୍ ମାନେ ବିଭିନ୍ନ ସ୍କୁଲ କଲେଜରୁ ପାଖାପାଖି 800, ଏବେ ତ 800 ଦେଖୁଛନ୍ତି, ବୋଧହୁଏ ରାଲି ଆରମ୍ଭ ହେବା ବେଳକୁ ବୋଧହୁଏ ସଂଖ୍ୟା ଏହାର 1000 ହେଇପାରେ। 1000 କ୍ୟାଡେଟ୍ସ ପୁରା ସହରରେ ଆଜି ରାଲି କରିବେ, ସହରବାସୀଙ୍କୁ ଜଣେଇବେ ଯେ ଆମେ ଏଇ ସହରର ଯୁବପିଢ଼ି। ଆଜି ଭଦ୍ରକକୁ ଆପଣ ଏମିତି ଦେଖୁଛନ୍ତି, ବୋଧହୁଏ ବହୁତ ଜଲ୍ଦି ଭଦ୍ରକର ରୂପ ଆମେ ହିଁ ବଦଳେଇବୁ, ସ୍ୱର୍ଣ୍ଣିମ ଅକ୍ଷରରେ ଏଇ ସହରର ନାଁ ଲେଖିବୁ।
ଏ ଭଦ୍ରକରେ ଆପଣ ଜନ୍ମିତ, ଭଦ୍ରକରେ ପାଠ ଶିକ୍ଷାଗତ ଯୋଗ୍ୟତା ଭଦ୍ରକ ନେଲେ, ଭଦ୍ରକରେ ଆପଣ କମାଣ୍ଡର ଭାବେ ବର୍ତ୍ତମାନ ଅଫିସର ଭାବରେ ନିଯୁକ୍ତି ହେଇଛନ୍ତି। ସବୁ ଯୁବକମାନଙ୍କ ପାଇଁ ଆପଣ ଜଣେ ଇନ୍ସପିରେସନ ହେବେ। ଆପଣ ଏଇ ଯୁବକମାନଙ୍କ ପାଇଁ, ଆଜି ଭଦ୍ରକ ଜିଲ୍ଲାର ଯୁବକମାନଙ୍କ ପାଇଁ କଣ ରଖିବେ ସନ୍ଦେଶ?
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ ଯେଉଁ ମତ ଆପଣ ରଖିଲେ ସେଥିପାଇଁ। ମୁଁ କିନ୍ତୁ କେବଳ ଗୋଟେ କଥା କହୁଛି ଯେ ଯେଉଁ ଆମ ପୂର୍ବପୁରୁଷ ଆମମାନଙ୍କୁ ସବୁବେଳେ କହିଯାଇଛନ୍ତି ଯେ ଯାହା ବି କର ଜୀବନରେ, ଯେଉଁ ମାଟି, ଯେଉଁ ସ୍ଥାନ, ଯେଉଁ କାଳ, ଯେଉଁ ପାତ୍ର ତୁମକୁ ଯାହା ବି ଦେଇଛି, ତୁମକୁ ଯେତେବେଳେ ସୁଯୋଗ ମିଳିବ ତାକୁ ଆଟଲିଷ୍ଟ 1% ତୁମେ ରିଟର୍ନ କରିବା ପାଇଁ ଚେଷ୍ଟା କରିବ। ସେଇଟାର ଗୋଟେ ଛୋଟ ମାତ୍ର ଚେଷ୍ଟା ମୁଁ ସବୁବେଳେ ଜାରି ରଖିଛି। ଏଇ ଭଦ୍ରକ କଲେଜରେ ପାଠ ପଢ଼ିଥିଲି, ଏଇଠୁ ହିଁ ମୁଁ ଏନଡିଏରେ ସିଲେକ୍ସନ୍ ପାଇଥିଲି। ଏଇଠି ଆଜି ଫେରିଛି ମୁଁ ଗୋଟେ କମାଣ୍ଡିଂ ଅଫିସର ହେଇକି। ମୁଁ ସବୁବେଳେ ଚେଷ୍ଟା କରୁଛି, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯାଉଛି, ଯୁବପିଢ଼ିକୁ ସବୁବେଳେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛି। ନିଜ ପଦକ୍ଷେପ, ନିଜ କ୍ଷମତା ହିସାବରେ ଆଗକୁ ମାଡ଼ି ଚାଲ, ସମସ୍ତଙ୍କ ଆଶୀର୍ବାଦ ତୁମ ସାଙ୍ଗରେ ରହିଛି ଏବଂ ରହିଥିବ, ଆଉ ନିଶ୍ଚିତ ଭାବରେ ତୁମେ ସଫଳ ହେବ। ଆଉ ଯେଉଁଦିନ ସଫଳ ହେବ, ଥରେ ଫେରି ଆସିବ ନିଜ ଗାଁକୁ, ନିଜ ମାଟିକୁ। ଏଇ ମାଟିକୁ ଆଉ ଥରେ ଆମେ ସମସ୍ତେ ମିଶି ଗଢ଼ିବା ଏକ ସ୍ୱର୍ଣ୍ଣିମ ସହର, ସୁଖର ସହର, ଗଢ଼ି ମାନେ ଉନ୍ନୟନର ସହର, ଭଦ୍ରକ ସହର।
हम लोग एक ବନ୍ଦେ ମାତରମ के 150 इयर्स कंप्लीट होने पर एक रोड में रैली निकालने जा रहे हैं। इसमें हमारे 800 कैडेट्स नेवल यूनिट और आर्मी यूनिट्स के पार्टिसिपेट कर रहे हैं। ये जो 150 इयर्स होने पर जो ବନ୍ଦେ ମାତରମ जो गीत है, जब कभी भी इसका हम उद्घोष करते हैं, जब कभी भी हम इसको गाते हैं, हमको एक नया जोश, नई एनर्जी हमारे बीच में पैदा करता है और एक अच्छा नागरिक बनने की हमको प्रेरणा देता है। इसी भावना को साथ लेकर आज इतने सारे एनसीसी कैडेट्स सब यहाँ पर मौजूद है और हमारा ये जो इवेंट है, तकरीबन 7 दिन से अलग अलग इवेंट्स चल रहे थे। आज फाइनली इसका कल्मिनेशन यहाँ पर भद्रक में कलेक्ट्रेट के सामने होगा।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।